ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ ଦିନ ତମାମର ପାଞ୍ଚଟି ବଡ଼ ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କୁ ନିହାତି ଦରକାର। ଆଉ ଏହି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଅପଡେଟ୍ ଖବର ଗୁଡ଼ିକ ପାଇପାରିବେ। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଆଉ ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆଉ ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ତେବେ ପରୀକ୍ଷାର ପ୍ରଥମ ଦିନ ଅର୍ଥାତ୍ 19 ତାରିଖରେ ସାହିତ୍ୟ, ଆଉ 22 ତାରିଖରେ ଇଂରାଜୀ ଏବଂ 24 ତାରିଖରେ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ହେବ। ସେହିପରି 26 ତାରିଖରେ ଗଣିତ, 28 ତାରିଖରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ସୂର୍ଯ୍ୟପରାଗ ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଉ ଡିସେମ୍ବର ମାସ 26 ତାରିଖରେ କେତୁ ଗ୍ରହ ଆଂଶିକ ସୂର୍ଯ୍ୟପରାଗ ହେଉଅଛି। ଆଉ ଏହି କାରଣରୁ ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସମସ୍ତ ସ୍କୁଲ କଲେଜର ଛୁଟି ଘୋଷଣା କରିଛନ୍ତି। ଆଉ ଚଳିତ ବର୍ଷ 26 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ। ଆଉ 26 ତାରିଖ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ କରିବ। ଆଉ ଓଡ଼ିଶାରେ ଆଂଶିକ ଭାବେ ସୂର୍ଯ୍ୟପରାଗ ଦେଖାଯିବ। ନମ୍ବର 3, ବହୁଚର୍ଚ୍ଚିତ ପୁରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ମଙ୍ଗଳବାର ଚାର୍ଜସିଟ୍ ଦାଖଲ କରିଛି। ଆଉ ଗଣଦୁଷ୍କର୍ମ ଘଟଣାର 20 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏଥିସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ନିବେଦନ କରାଯାଇଛି। ଆଉ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ସହ ଆଉ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଆଉ ଡିସେମ୍ବର 3ରେ ଏହି ଘଟଣାଟି ଘଟିଥିଲା। ଆଉ ପୋଲିସର ପରିଚୟ ଦେଇ ଚାରି ଜଣ ଯୁବକ ଜଣେ ଯୁବତୀଙ୍କୁ ନିମାପଡ଼ାରୁ ନେଇ ପୁରୀରେ ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଥିଲା। ଏନେଇ ଯୁବତୀ ଜଣକ ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ନମ୍ବର 4, ବିଦ୍ୟୁତ ସଂଯୋଗକାରୀ ସଂସ୍ଥା ସେସୁର ଘରୋଇକରଣ କରାଯାଇଛି। ଆଉ ଦୀର୍ଘ 25 ବର୍ଷ ପରେ ସେସୁକୁ ଟାଟା ପାୱାର କମ୍ପାନୀକୁ ଲିଜ୍ରେ ଦିଆଯାଇଛି। ଆଉ ଓଡ଼ିଶା ବିଦ୍ୟୁତ ନିୟାମକ ସଂସ୍ଥା ତରଫରୁ ଏନେଇ ସୂଚନା ଦିଆଯାଇଛି। ଆଉ ଏଥର ରାଜ୍ୟ ସରକାର ଓ ଟାଟା ପାୱାର ମିଳିତ ଉଦ୍ୟମରେ ସେସୁ କାର୍ଯ୍ୟ କରିବ। ଆଉ ଏଥିରେ ଟାଟା ପାୱାର 51% ଅଂଶଧନ ରହିବା ସହ ରାଜ୍ୟ ସରକାରଙ୍କ 49% ଅଂଶଧନ ରହିବ। ଆଉ ଦିଲ୍ଲୀରେ ଯେଉଁଭଳି ଭାବରେ ଟାଟା ପାୱାର କାମ କରୁଛି, ସେହିଭଳି ମଡେଲକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ନମ୍ବର 5, 2020 ଜାନୁଆରୀ ମାସରେ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା ସରିଛି। ଆଉ ଫିଟ୍ ଭାବରେ ଶିଖର ଧାୱନ ଓ ଜସପ୍ରୀତ ବୁମରା ଦଳକୁ ଫେରିଛନ୍ତି। ଆଉ ସେହିଭଳି ରୋହିତ ଶର୍ମାକୁ ଶ୍ରୀଲଙ୍କା ବିପକ୍ଷ ଟି-20ରେ ବିଶ୍ରାମ ମିଳିଥିବା ବେଳେ ମହମ୍ମଦ ସାମିକୁ ଉଭୟ ସିରିଜରୁ ବିଶ୍ରାମ ମିଳିଛି। ଆଉ ଆସନ୍ତା ଜାନୁଆରୀ 5 ତାରିଖରେ ଶ୍ରୀଲଙ୍କା ବିପକ୍ଷ ଭାରତ ଟି-20 ସିରିଜ ଆରମ୍ଭ କରିବ। ଆଉ ସେହିପରି ଜାନୁଆରୀ 7ରେ ଦ୍ୱିତୀୟ ଏବଂ ଜାନୁଆରୀ 10ରେ ତୃତୀୟ ଟି-20 ଖେଳିବ ଭାରତ। ଆଉ ସେହି ମାସ 14 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ ଆରମ୍ଭ ହେବ।